ପୁଣି ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ସୋମବାର ପର୍ଯ୍ୟନ୍ତ ଗୃହକୁ ମୁଲତବୀ କଲେ ବାଚସ୍ପତି। ସାର ପ୍ରସଙ୍ଗରେ ବିଜେଡି ବିଧାୟକ ଗୃହ ମଝିକୁ ଆସି କଲେ ହଟ୍ଟଗୋଳ। ବନ୍ଧା ହେଲେ ବିଜେଡି ନେତା ଦିଲ୍ଲୀପ ନାୟକ। 12 କୋଟି 42 ଲକ୍ଷ ଟଙ୍କାର ଜମିବାଡ଼ି ଠକେଇ ମାମଲାରେ ଦିଲ୍ଲୀପଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ରିଏଲ୍ ଇଷ୍ଟେଟ୍ ବିଜନେସ୍ରେ 7.5 କୋଟି ଫ୍ରଡ୍ ଅଭିଯୋଗରେ ଗିରଫ। ରାଜଧାନୀରେ ଚାଞ୍ଚଲ୍ୟ। ଟ୍ୟାକ୍ସି ଡ୍ରାଇଭରଙ୍କୁ ବିଭତ୍ସ ହତ୍ୟା। ଚନ୍ଦକା ବାରଙ୍ଗ ରାସ୍ତା କଡ଼ରେ ମିଳିଲା ମୃତଦେହ। ଅପହରଣ ପରେ ମାରି ଫୋପାଡ଼ି ଦେଇଥିବା ସନ୍ଦେହ। ଅପହରଣ ପରେ 2 କୋଟି ଟଙ୍କା ମାଗୁଥିବା ପରିବାର କଲେ ଅଭିଯୋଗ। 15 ତାରିଖରୁ ଥିଲେ ନିଖୋଜ। ଦୁର୍ଘଟଣାରେ ଗୁରୁତର ରୋଗୀଙ୍କୁ ନେଇ ଯିବାବେଳେ ଅଧାରେ ଅଟକିଲା ଆମ୍ବୁଲାନ୍ସ। ବଲାଙ୍ଗୀର ଭରୁଆମୁଣ୍ଡା ଗାଁ ପାଖରେ ଅଟକିଲା ଆମ୍ବୁଲାନ୍ସ। କିଛି ଉପାୟ ନ ପାଇ ଭଡ଼ା ଗାଡ଼ି କରି ହସ୍ପିଟାଲ ନେଲେ ପରିବାର ଲୋକେ। ଅଭାବ ଭିତରେ ରୋଗ ସାଜିଲା ବୈରୀ। ଜୀବନ ମରଣ ସହ ଲଢୁଛି ଗଞ୍ଜାମ ରଗେଇ ଲୁଣ୍ଡା ଇନ୍ଦ୍ରାକ୍ଷୀ ଗାଁର 2.5 ବର୍ଷର କୁନି ପୁଅ ରୁଦ୍ର। ଭୟଙ୍କର ବ୍ଲଡ କ୍ୟାନ୍ସରରେ ଆକ୍ରାନ୍ତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହଯୋଗ ପାଇଁ ନିବେଦନ। ଏବଂ ପାଠ ପଢ଼ିବାକୁ ଇଚ୍ଛା ହେଲେ ଯାଇପାରୁନି ସ୍କୁଲ। ଟଙ୍କା ନଥିବାରୁ ହୋଇପାରୁନି ଅପରେସନ, ପଢ଼ାଯାଇପାରୁନି ରଡ୍। ଚିନ୍ତାରେ ବାପା ମା। ଖଡ଼ିଆଳ ଭୋଜପୁର ଗାଁରୁ ଦେଖିବା ସ୍କୁଲ ଛାତ୍ରୀ ଲିପ୍ସାଙ୍କ ଦୟନୀୟ ଅବସ୍ଥା।